ଡାକି ତୁ ମତେ ଡାକିଦେଲୁ, ସାତ ରଙ୍ଗ ମୋଠି ମାଖିଦେଲୁ, ମୋ ପାଖରେ ବସି ଗୀତ ପଦେ ହସି ଗାଇଦେଲୁ। ତୋ ପାଇଁ ସେ ଗୀତ ମୋର ହେଲା ସୁରିଲା। ଲା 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 ଲା।
ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆମ ଶୋକୁ ଆଗକୁ ବଢ଼ାଇବା। ଆହୁରି ଗୋଟେ ବହୁତ ହି ସୁନ୍ଦର ଆଧୁନିକ ଗୀତଟେ ଆପଣଙ୍କ ପାଇଁକି ନେଇକି ଆସୁଛନ୍ତି କିଏ? ଆମ ପରବର୍ତ୍ତୀ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ନିହାରିକା।
ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ଜାଣେ ନା, ଜାଣେ ନା, କାହିଁକି ଜାଣେ ନା, ତୁ ବିନା ଆଉ ମୁଁ କାହାକୁ ଚାହେଁ ନା। ମୋ ଛାତିରେ ପ୍ରେମ ତୋର ଘରଟେ କଲା। ଲା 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 ଲା। ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ନ କହି ତୁ ସବୁ କହିଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ, ଲାଗୁଥିଲୁ ଭଲ ମତେ ଆଜି ଭଲ ପାଇଗଲୁ। ନ ଡାକି ତୁ ମତେ ଡାକିଦେଲୁ, ସାତ ରଙ୍ଗ ମୋଠି ମାଖିଦେଲୁ, ମୋ ପାଖରେ ବସି ଗୀତ ପଦେ ହସି ଗାଇଦେଲୁ। ତୋ ପାଇଁ ସେ ଗୀତ ମୋର ହେଲା ସୁରିଲା। ଲା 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 ଲା। ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ଲା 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 ଲା। ଲା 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 ଲା।
ଏବେ ଜାଣିବା ଗୀତ କେମିତି ରହିଥିଲା।
ଆଜ୍ଞା।
ଓକେ, ଆରମ୍ଭ କରି ବୈଦ୍ୟ ଭାଇ, ଆପଣଙ୍କ ପାଖରୁ।
ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା,
ଏ ଆଖିକୁ ପୁଣ୍ୟ
ଏ କାନକୁ ପୁଣ୍ୟ କରିଥିଲା ତୋ ଗୀତ ଶୁଣିଲା।
ନାଇଁ ସାର୍।
ନିହାରିକା, ମତେ ଲାଗୁଛି ତମେ ଗୀତ ପାଇଁ କେବଳ ସୃଷ୍ଟି, ତମେ ଗାଇଲା ବେଳେ ହଟିବନି କାହାରି ଦୃଷ୍ଟି।
କରିଥିଲା ତତେ ଦେଖିଲା।
ତମେ ଗୀତରେ ଗୀତରେ ଶୀତରେ ବସନ୍ତ ଆଣିପାର, ବୈଶାଖରେ କରିପାର ବର୍ଷା ବୃଷ୍ଟି, ବୈଶାଖରେ କରିପାର ବର୍ଷା ବୃଷ୍ଟି। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ପ୍ରଜ୍ଞା।
ଏତେ ସୁନ୍ଦର ତମର ପରଫର୍ମାନ୍ସ ଥିଲା କି ସବୁ ଯେଉଁ ସେଇ ଯେଉଁ ତାରାମାନଙ୍କୁ ଛୁଇଁବାଟା ନିହାତି ଅପରିହାର୍ଯ୍ୟ ଥିଲା। ସେଇଥିରେ ମୋତେ ବେଶୀ ଖୁସି ଲାଗିଲା କି ତମେ ବହୁତ ଏନ୍ଜୟ କରିକି ଗାଉଥିଲ।
Thank you ma'am.
ଖାଲି ମାମା, ମୋର ଗୋଟେ ରିକ୍ୱେଷ୍ଟ ରଖିବ?
ଆଜ୍ଞା ମ୍ୟାମ୍।
ଟିକେ ଲୋୟର ଫ୍ରିକ୍ୱେନ୍ସି ଜଗିବ। ଯେତେବେଳେ ମାନେ ବେସ୍ ନୋଟ୍ସ ଗୁଡ଼ାକ ତମେ ଗାଉଛ, ତମେ ସ୍କେଲ୍ ଟିକେ ବୋଧେ କମ୍ କରିକି ଗାଇଛ ଅରିଜିନାଲ ସ୍କେଲ୍ରୁ।
ଆଜ୍ଞା।
ତ ଏଇଟା ତମ କମ୍ଫର୍ଟେବଲ୍ ସ୍କେଲ୍, ତେଣୁ ସେଇ ରେଞ୍ଜଟାକୁ ଜଷ୍ଟିଫାଏ କରିବା ଦରକାର।
ଆଜ୍ଞା ମ୍ୟାମ୍।
ମିଡ଼ିୟମ୍ ଫ୍ରିକ୍ୱେନ୍ସିରେ ତମ ଭଏସ୍ ଯେତିକି ଷ୍ଟ୍ରଙ୍ଗ ଶୁଭୁଛି।
ଲୋୟର ଫ୍ରିକ୍ୱେନ୍ସି ଆଉ ହାୟର ଫ୍ରିକ୍ୱେନ୍ସିରେ ସେମିତି ହିଁ କନଫିଡେଣ୍ଟଲି ଗାଇବା ଦରକାର। ଆଉ ସେଇଟା କେମିତି ହେବ ମାମା?
ପ୍ରାକ୍ଟିସ୍ରେ।
ପ୍ରାକ୍ଟିସ୍ରୁ ହେବ ନା? ତ ଆମେ ବେସ୍ ନୋଟ୍ସ ପ୍ରାକ୍ଟିସ୍ କରିବା, ଷ୍ଟାଣ୍ଡିଂ ନୋଟ୍ସ ପ୍ରାକ୍ଟିସ୍ କରିବା, ଏଇଟା ଆପେ ଆପେ ସୁଧୁରିଯିବ। ଆଉ ରହିଲା କଥା, ଏଇ ଗୀତଟି ବହୁତ ସୁନ୍ଦର ଲାଗିଲା ଏବଂ ମୋଟାମୋଟି ମୋ ମନକୁ ଛୁଇଁଛି। Thank you so much.
ଧନ୍ୟବାଦ।
ଅର୍ପିତା।
ବହୁତ ଭଲ ସିଙ୍ଗରଟିଏ ତମେ ନିହାରିକା।
Thank you ma'am.
ତମେ ଯେତେବେଳେ ବି ଗାଇଛ, କେବେ ଆମକୁ ସେମିତି ଡିସଆପଏଣ୍ଟ କରିନ। ଆଣ୍ଡ ଏଇ ଗୀତଟା ତମ ଭଏସ୍ରେ ବହୁତ ଅଲଗା ସାଉଣ୍ଡ କରୁଥିଲା। ତମର ନିଜ ନିଜ ଟିକେ ଷ୍ଟାଇଲ୍ ବି ଆଡ଼୍ କରିଛ। ଯେତେବେଳେ ଗାଉଥିଲ ଲା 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 ଲା, ଏଇ ଜାଗାଟା ମୋତେ ଭଲ ଲାଗିଲା। ଲା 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 ଏଇଆ କରୁଛ ନା?
ଆଜ୍ଞା।
ମୋତେ ଏଇଟା ବହୁତ ଭଲ ଲାଗିଲା।
Thank you ma'am.
Namita ma'am.
ଯେମିତି କହିଲେ ଆମର ଅର୍ପିତା ଆଉ ପ୍ରଜ୍ଞା, ପ୍ରାକ୍ଟିସ୍ କଲେ ତମର ଯେମିତି କହୁନ କି ଟିକେ ତଳେ ଯେଉଁ ଗାଉଛ, ସେଇଟା ଅଟୋମେଟିକ୍ ହେଇଯିବ। ବୟସ ଅନୁସାରେ ସେଇଟା ହେଇଯାଏ। ତମେ ବହୁତ ଛୋଟ ଅଛ, ପ୍ରାକ୍ଟିସ୍ରେ ତମେ ବହୁତ ଉପରେ ଗାଇ ବି ପାରିବ, କିଛି ଅସୁବିଧା ନାହିଁ। ହେଲା, ମନ ଦେଇ ପ୍ରାକ୍ଟିସ୍ କର, ସବୁ ଠିକ୍ ହେଇଯିବ।
ଆଜ୍ଞା, thank you.
Sheetal.
ଏଇ ଆଖିକୁ ପୁଣ୍ୟ କରିଥିଲା, ଏ ଗୀତଟା ବହୁତ ହି ମାନେ ସୋଲଫୁଲ୍ ଗୀତ ଆଉ ୟାକୁ ଏତେ ସୁନ୍ଦର ଲେଖିଛନ୍ତି। ୟାର ଲିରିକ୍ସ ଅରୁଣ ମନ୍ତ୍ରୀ ଲେଖିଛନ୍ତି, ଅରୁଣ ଭାଇ। ତ ଏତେ ବ୍ୟୁଟିଫୁଲ୍ ଲେଖିଛନ୍ତି କି ପ୍ରତିଟି ୱାର୍ଡ଼ର ମିନିଂ ଏତେ ମିନିଂଫୁଲ୍ ଗୀତଟା କି ତା ଭିତରେ ବହୁତ ଇନୋସେନ୍ସ ଅଛି, ତା ଭିତରେ ବହୁତ ପ୍ୟୁରିଟି ଅଛି।
ଆଜ୍ଞା ମ୍ୟାମ୍।
ତ ସେଇଟା ବହୁତ ହାର୍ଟକୁ ଛୁଏଁ। ତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ସିଦ୍ଧାର୍ଥ ଟିମ୍କୁ, ସୀତାରାମ ଅଙ୍କଲକୁ, ନମିତା ଆଣ୍ଟିଙ୍କୁ କି ଏଇଭଳିଆ ଗୋଟେ ମୋତେ ଚରିତ୍ରଟେ କରିବା ପାଇଁ ସୁଯୋଗ ଦେଇଥିଲେ। ଆଉ ଏଇ ଗୀତଟା ଶିଖାର ଚରିତ୍ରକୁ ପୁରା ମାନେ ଡେସ୍କ୍ରାଇବ୍ କରୁଛି, ତାର ଯେଉଁ ଛୁଆ ଭଳିଆ ମନ, ତାର ସେଇ ଇନୋସେନ୍ସ, ତାର ସେଇ ପ୍ୟୁରିଟି। ତ ମୁଁ ଯେବେ ବି ଏଇ ଗୀତଟା ଶୁଣେ ନା, ମୁଁ ବହୁତ ଇମୋସନାଲ୍ ହେଇଯାଏ। ମାନେ ଏଇଟା ମୋତେ ଲାଗେ କି ମୋର ମାନେ କିଛି ଗୋଟେ କନେକ୍ସନ୍ ଅଛି ମୋ ହୃଦୟ ସାଙ୍ଗରେ। ସେଇ କନେକ୍ସନଟା ମୁଁ ଆଜି ତମ ଗୀତ ଶୁଣିକି ଫିଲ୍ କଲି। So thank you so much for making me feel so special.
Ma'am, ମୋର ଗୋଟେ କଥା କହିବାର ଥିଲା। ଏଇ ଗୀତ ମୋତେ ଯେତେବେଳେ ମୁଁ ଭାବିଲି କି ମୁଁ ଏଇଟା ଗାଇବି, ତ ଏ ଗୀତକୁ ମୁଁ ବହୁତ ଶୁଣିଥିଲି ଆଣ୍ଡ ଆପଣଙ୍କ ଡାନ୍ସ ଏଇ ଯେଉଁ ଗୀତରେ ଅଛି, ସେଇଟା ପୁରା ମାଇଣ୍ଡ ବ୍ଲୋଇଂ ଥିଲା। ମୁଁ ତ 2 ଦିନ ଖର୍ଚ୍ଚ କରିଦେଇଥିଲି ଟିକେ ଡାନ୍ସ କେମିତି କ'ଣ ଟିକେ ପ୍ରାକ୍ଟିସ୍ କରିବା ପାଇଁ, କିନ୍ତୁ ଗୋଟେ ବି ହେଲାନି ମୋ ଦ୍ୱାରା। ତ ମ୍ୟାମ୍, ମୋର ଗୋଟେ ୱିଶ୍ ଅଛି କି ଆପଣ ଷ୍ଟେଜ୍ରେ ଆସିକି ମୋ ସହିତ ଏ ଗୀତରେ ଟିକେ ଡାନ୍ସ କରିପାରିବେ?
Definitely, my pleasure.
ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ଜାଣେ ନା, ଜାଣେ ନା, କାହିଁକି ଜାଣେ ନା, ତୁ ବିନା ଆଉ ମୁଁ କାହାକୁ ଚାହେଁ ନା। ମୋ ଛାତିରେ ପ୍ରେମ ତୋର ଘରଟେ କଲା। ଲା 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 ଲା। ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ନ କହି ତୁ ସବୁ କହିଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ। ଲାଗୁଥିଲୁ ଭଲ ମତେ, ଆଜି ଭଲ ପାଇଗଲୁ। ନ ଡାକି ତୁ ମତେ ଡାକିଦେଲୁ, ସାତ ରଙ୍ଗ ମୋଠି ମାଖିଦେଲୁ। ମୋ ପାଖରେ ବସି ଗୀତ ପଦେ ହସି ଗାଇଦେଲୁ। ତୋ ପାଇଁ ସେ ଗୀତ ମୋର ହେଲା ସୁରିଲା। ଲା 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 ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ଲା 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 ଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।